ମନୀଷା ମୋନାଲିସା ମହାପାତ୍ର। ମୁଁ ଏଠି ଦୀର୍ଘ 10 ବର୍ଷ ହେବ କାମ କଲିଣି। ଆଉ ଆମ ସ୍କୁଲରେ ମୁଁ ଏଇଆ କହିବି, ଆମ ସ୍କୁଲ ବୋଲି ନୁହଁ, ମୁଁ କହିବି ଯେ ଆମେ ପିଲାମାନଙ୍କୁ ଛୋଟବେଳୁ ପ୍ଲେ we ମେଥଡ଼ରେ କେମିତି ସେମାନେ ଲର୍ନ କରିବେ, ତ ସବୁ ଟିଚର, ସବୁ ଷ୍ଟାଫ୍ ମାନେ, ଆୟାମାନେ ସମସ୍ତେ ପିଲାଙ୍କୁ ତାଙ୍କ ନିଜ ପିଲା ପ୍ରତି ଧ୍ୟାନ ଦିଅନ୍ତି। ଆଉ ସମସ୍ତେ ମଧ୍ୟ ସେତିକି କୋଅପରେଟିଭ୍ ଆମ ଷ୍ଟାଫ୍। ଆଉ ଯେଉଁ ଆମ ସାର୍ ଅଛନ୍ତି, ଚେୟାରମ୍ୟାନ୍ ସାର୍, ଟ୍ରଷ୍ଟି ମ୍ୟାମ୍, ସେ ବହୁତ ଆମକୁ ହେଲ୍ପ କରନ୍ତି। ସବୁବେଳେ ତାଙ୍କ ଗାଇଡ଼ାନ୍ସରେ ହିଁ ସ୍କୁଲ ଚାଲିଛି ଆଉ ସବୁ ବର୍ଷ ଏମିତି ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ମଧ୍ୟ ଏ ବର୍ଷ ଷ୍ଟାଣ୍ଡାର୍ଡ଼ 1ରୁ 5 ପର୍ଯ୍ୟନ୍ତ ଷ୍ଟାର୍ଟ କରିବୁ ବୋଲି 2025ରେ ଷ୍ଟାର୍ଟ ଏଇଟା ତ ନିହାତି ହେବ, ତ ତା'ର ପ୍ଲାନିଂ ମଧ୍ୟ ଏବେଠୁ ଚାଲିଛି। ଆଗରୁ ସାର୍ ପ୍ଲେରୁ ଚାଲିଥିଲା UKG ପର୍ଯ୍ୟନ୍ତ, ଏଇଥର ଷ୍ଟାଣ୍ଡାର୍ଡ଼ 1 ଷ୍ଟାର୍ଟ ହେବ। ଫରକ ତ ନିହାତି ଅଛି। ଆମର ବୁକ୍ସ ଫାର୍ଷ୍ଟ ହେଲା, ମୋ ଷ୍ଟାଫ୍ ମାନେ, ମୋ ଷ୍ଟାଫ୍ ବହୁତ କୋଅପରେଟିଭ୍ ଆଉ ବହୁତ ତାଙ୍କ ଗାଇଡ଼ାନ୍ସ ଭାବୁଛି ମୁଁ ଆଉ କିଏ କେଉଁ ସ୍କୁଲରେ କ'ଣ ଥିବେ, କିନ୍ତୁ ମୋ ଷ୍ଟାଫ୍ ମାନେ ବହୁତ ତାଙ୍କର ଏତେ କେୟାରିଂ ନେଚର୍ ଯେ ପିଲାମାନେ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ମାନେ ସେତିକି ମୋ ଷ୍ଟାଫ୍ମାନଙ୍କୁ ଭଲ ପାଆନ୍ତି। ଆଉ ତାପରେ ରହିଲା ଆମର ବୁକ୍ସ। ବୁକ୍ସ ହେଉଛି ଫାୟାରଫ୍ଲାଏର ବୁକ୍ସ ଆମେ ଫଲୋ କରୁଛୁ। ତ ତା ବୁକ୍ସ ହେଉଛି ବହୁତ ଆଡ଼ଭାନ୍ସ ବୁକ୍। ଆଉ ସେଇଟା ଆମେ ଏବେ UKGର ଆମର ଯେଉଁ ବୁକ୍ସ ରହୁଛି, ସେଇଟା ବି ଅନ୍ୟ ସ୍କୁଲରେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ 1 ପିଲାମାନେ ସେ ବୁକ୍ସ ଆମର UKGରେ ଯେଉଁଟା ପଢ଼ା ହେଉଛି, ସେଇଟା ସେମାନେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛନ୍ତି। ତ ସେଇଟା ଆମର ପ୍ଲସ୍ ପଏଣ୍ଟ ରହୁଛି ଯେ ପିଲାମାନେ ଷ୍ଟାଣ୍ଡାର୍ଡ଼ 1 ଗଲାବେଳେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉନି। ଆଉ ରହିଲା ଫୋନିକ୍ସ, ଇଂଲିଶର ଫୋନିକ୍ସ, ୱାର୍ଡ଼, ସାଉଣ୍ଡ, ସେଗୁଡ଼ା ମଧ୍ୟ ଆମର LKGରୁ ଆମେ ଷ୍ଟାର୍ଟ କରୁଛୁ।
ସାଧାରଣ ବର୍ଗର ଗୋଟେ ପିଲା ଚାହିଁଲେ କି ବାପା ମା ଚାହିଁଲେ ଏଠି ପଢ଼ିପାରିବେ?
ନିହାତି ପଢ଼ିପାରିବେ ସାର୍, କାହିଁକି ପଢ଼ିପାରିବେନି? ତ ସାର୍ ସେତିକି ସ୍କୋପ୍ ଦେଇଛନ୍ତି, ଯେଉଁମାନେ ବି କିଛି ପ୍ରୋବ୍ଲେମ୍ ଥିବ ତ ସେମାନେ, ଆମେ ତାଙ୍କୁ ସେତିକି ସପୋର୍ଟ କରୁଛୁ, ତ ସେମାନେ ଆସିକି ପଢ଼ିପାରିବେ। ଆଉ ତାଙ୍କ ହିସାବରେ ସେ ଯେତିକି ପେମେଣ୍ଟ କରିପାରିବେ ତ କରିକି ସେମାନେ ପଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ନୂଆ ବର୍ଷର ଷ୍ଟ୍ରାଟେଜି ତ ଆମେ ଏଇ ବର୍ଷ ଷ୍ଟାର୍ଟ କରିବୁ ଷ୍ଟାଣ୍ଡାର୍ଡ଼ 1, ତ ସେଥିପାଇଁ ପ୍ଲାନିଂ ଏବେ ଚାଲିଛି କେମିତି କ୍ଲାସେସ୍ ଷ୍ଟାର୍ଟ ହେବ, ପିଲାମାନେ ଆମର UKG ପିଲା କେମିତି ଷ୍ଟାଣ୍ଡାର୍ଡ଼ 1କୁ ଯିବେ, ତ ସେ ଉପରେ ଆମର ପ୍ଲାନିଂ ଫୋକସ୍ ଏବେ ବହୁତ ଅଛି। ତ କେମିତି ଆମେ ତାଙ୍କୁ ଅଧିକା ଟିକେ କିଛି ଅଧିକା ଶିଖେଇବୁ କି ତାଙ୍କୁ ଅଧିକା କିଛି, ଯେମିତିକି ଆମର ଏଠି ୟୋଗା ଆଉ ଡ୍ୟାନ୍ସ, ମ୍ୟୁଜିକ୍ ଏସବୁ କ୍ଲାସ୍ ଚାଲିଛି। ଛୋଟ ପିଲା, ପ୍ଲେ ପିଲା, ସେ ବି ୟୋଗା କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ମ୍ୟୁଜିକ୍ ତାଙ୍କର କ୍ଲାସେସ୍ ଚାଲିଛି, activity, craft activity, paper activity ଏସବୁ ଚାଲିଛି।
ଆଚ୍ଛା, ଆପଣ ଏବେ ଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁମାନେ ପଢ଼ିବାକୁ ଇଚ୍ଛୁକ, ଯେଉଁ ବାପା ମାନେ ପଢ଼ିବାକୁ ଇଚ୍ଛୁକ, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣମାନେ ଖାଲି ସ୍କୁଲ ଯଦି ଦେଖୁଛନ୍ତି, ବହୁତ ସାରା ସ୍କୁଲ ଅଛି, ଆପଣ ଯେଉଁଠି ନାହିଁ ସେଇଠି ଆଡ଼ମିସନ୍ କରିପାରିବେ, ମୁଁ ମନା କରୁନି। କିନ୍ତୁ ଆମ ସ୍କୁଲକୁ ଛାଡ଼ିକି ଦେଖନ୍ତୁ, ତାପରେ ଆପଣ ମୋତେ କହିବେ ଆମ ସ୍କୁଲ କେମିତି।
ନାଇଁ, ଛାଡ଼ିବାର ନାହିଁ। ମୋର ପ୍ରଶ୍ନ ଥିଲା ଯେ ଆପଣ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଇଚ୍ଛୁକ ଅଛନ୍ତି ପଢ଼ିବା ପାଇଁ, ଯେଉଁ ବାପା ମା କିମ୍ବା ଯେଉଁ ପିଲା ଇଚ୍ଛୁକ ଅଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ଏଇଆ ବାର୍ତ୍ତା ଦେବି ଯେ ପିଲାଙ୍କ ଉପରେ ବାପା ମା ବି ଏବେ ଫାଷ୍ଟ ତ ଫୋନ୍, ତ ଏବେ ଯେଉଁ ପ୍ୟାରେଣ୍ଟସ୍ ମାନେ ଛୋଟ ପିଲାଙ୍କୁ ଫୋନ୍ ଦେଇ ଦେଉଛନ୍ତି ଯେ ଖାଉନି ପିଲାଟି, ଫୋନ୍ ଦେଇଦେବା ଖାଇଦେବ, ତ ସେଇଟା ଆଗେ ପ୍ୟାରେଣ୍ଟସ୍କୁ ମୁଁ କହିବି ଯେ ଫୋନ୍ଟା ଆଭଏଡ଼ କରନ୍ତୁ। ସବୁଠୁ ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଫୋନ୍, ତ ଫୋନ୍ଟାକୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ଫୋନ୍ ଜମାରୁ ବି, କୁନି ପିଲାଟି ଜନ୍ମ ହେଲା ମାନେ ତାକୁ ମା ଫୋନ୍ ଧରେଇ ଦେଉଛି ଯେ ଏଇ ରାଇମ୍ସଟା ଦେଖ, ଖୋଇଦେବି ସେପଟେ, ତ ଦୟାକରି ସେଇଟା ବନ୍ଦ କରନ୍ତୁ। ତ ତା ଫଳରେ ବହୁତ ତାଙ୍କର ଲସ୍ ହେଉଛି, ସେଇଟା ବନ୍ଦ କରନ୍ତୁ। ତାପରେ ରହିଲା ଆଉ ତାଙ୍କୁ ମଧ୍ୟ ଆମେ ଯେଉଁ କହୁଛୁ ଛୋଟ ଛୋଟ ପିଲା, ତାଙ୍କ ଉପରେ ବହୁତ ଷ୍ଟ୍ରେସ୍ ହେଇଯାଉଛି ଯେ ପଢ଼ ପଢ଼ ପଢ଼। ଘରେ ସବୁବେଳେ ଆମେ ପଢ଼ିକି ଆସିଲା ସ୍କୁଲରେ ଟିକେ ଟାଇମ୍ ଦିଅନ୍ତୁ ଖେଳିବା ପାଇଁ, ଖେଳି ସାରିଲା ପରେ ତାଙ୍କୁ ତାଙ୍କ ହିସାବରେ ପଢ଼ିବାକୁ ଦିଅନ୍ତୁ, ନା କି ଏତେ ପ୍ରେସରାଇଜ୍ କରନ୍ତୁ ଯେ ସେ ସବୁବେଳେ ପାଠ ଛଡ଼ା ଆଉ କିଛି ନାହିଁ ଯେମିତି। ତ ତାଙ୍କୁ ସେଇଭଳି ଆପଣ ତାଙ୍କ ଫ୍ରେଣ୍ଡ ହିସାବରେ, ଆପଣ ବି ସେଇ ଷ୍ଟେଜ୍ ଦେଇକି ଯାଇଛନ୍ତି। ଆମେ ଯେତେବେଳେ ପଢ଼ୁଥିଲୁ ଫିଫ୍ଥ କ୍ଲାସ୍ରେ ଇଂଲିଶ ଷ୍ଟାର୍ଟ ହେଉଥିଲା, ଏବେ କିନ୍ତୁ ଯେହେତୁ CBSE course ଚାଲିଛି, ଷ୍ଟାଣ୍ଡାର୍ଡ଼ ପ୍ଲେରୁ ସେମାନେ ABCD ଶିଖିଲେଣି। ତ ସେସବୁ ଜିନିଷ ତାଙ୍କ ପାଇଁ ବହୁତ ହେଭି ରହୁଛି। ତ ଆପଣ ସେଇ ହିସାବରେ ତାଙ୍କୁ ସେତିକି ଭାବିକି ତାଙ୍କୁ ମଧ୍ୟ ବେଶୀ ପ୍ରେସରାଇଜ୍ କରନ୍ତୁନି।
କି ମାନେ MDK ସ୍କୁଲକୁ ଆନୁଆଲ୍ ଫଙ୍କସନ୍ରେ ଆସିକି ମୋତେ ବହୁତ ଭଲ ଲାଗିଲା। ମୁଁ ଏତିକି thank you କହିବାକୁ ଚାହୁଁଛି। ମୋତେ ଏଇଠି ଆସିକି ବହୁତ ଭଲସେ ମାନେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗିଲା ଆଉ MDK ସ୍କୁଲଟା ବହୁତ ଭଲ, ମୁଁ ଏତିକି କହିବାକୁ ଚାହୁଁଛି।
ଝିଅ, ତମ ପରିଚୟ?
ମୁଁ ସାନଭି ପତି, ସତ୍ୟବିହାରରେ ରହୁଛି। ଆଜି ଆମ MDK ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି। ମୋତେ ବହୁତ ଖୁସି ଲାଗୁଛି, ମୋତେ ଏଇଠି ଡକା ହେଇଛି ନାଚିବା ପାଇଁ। ଏଇଟା not only a school, ଏଇଠି ବହୁତ ସାରା activities like dance, many of things. It is not a school, it is just a children's play station.
Namaskar. Myself, Mrs. Sushmita Mandal, handling social science in MDK Coaching Center. So it's a like coaching, we are giving quality education to the children, and it's like I can say that MDK Coaching Center is a place, it's like an umbrella. Under this umbrella, various activities are done here. So I am one of them, part of coaching center and handling social science.
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
Past 5 years, 5 ବର୍ଷ ହେଲାଣି ମୁଁ ଏଠି କରୁଛି।
କହିଲେ ଏଇଟା ଗୋଟେ ଅମ୍ବ୍ରେଲା।
ଆଜ୍ଞା।
ତ ଏଇ ଅମ୍ବ୍ରେଲାଟା ବିଜନେସଠୁ କେତେ ଦୂରରେ ଅଛି? କାହିଁକି ଆଜିକା ଡେଟ୍ରେ ଶିକ୍ଷା ଗୋଟେ ବିଜନେସ୍ ହେଇଯାଇଛି।
ନାଇଁ, ଆମେ ସାର୍ ଏଇଠି ପିଲାଙ୍କୁ ପଢ଼ଉଛୁ। ପିଲାଙ୍କୁ ଦେଖନ୍ତୁ, education is the key to success. କିନ୍ତୁ ସାର୍, ସକ୍ସେସ୍ ମାନେ କେତେବେଳେ ଆମେ ଗୋଟେ ଅର୍ନ କରିବାଟା ହିଁ ସକ୍ସେସଫୁଲ୍ ଲାଇଫ୍ ନୁହଁ। Success means being a good human. ତ we are trying to give good education to the children so that they can sustain in their life in all the ways. ଶୁଧୁ ଅର୍ଣ୍ଣିଂ କରିବାଟା ହିଁ ନୁହଁ, ପିଲାଙ୍କୁ ଏଠି କ୍ୱାଲିଟି ଏଜୁକେସନ୍ ଦିଆହେଉଛି। ଆମର ଏଠି ସାର୍ ବଡ଼ ବଡ଼ ସ୍କୁଲରୁ ଟିଚର୍ସ ଆସୁଛନ୍ତି ପିଲାଙ୍କୁ ଆଉ ବଢ଼ିଆ ଭାବରେ ସାର୍ ଯେତିକି ଆମର ପାଉଛୁ, ମାନେ ଚେଷ୍ଟା କରୁଛୁ କି ପିଲାଙ୍କୁ ସେତିକି ପ୍ରୋଭାଇଡ଼ କରୁ।
କ'ଣ ଡିଫରେଣ୍ଟ ଅଛି ଆପଣଙ୍କ ସ୍କୁଲର ଖାସିୟତ କ'ଣ ଅଛି?
ଆମର ଏଇଠି ଆକ୍ଚୁଆଲି କୋଚିଂ ସେଣ୍ଟରରେ ହେଉଛି ଯେହେତୁ କ୍ୱାଲିଟି ମାନେ ଆପଣ ବୁଝିପାରିବେ, ଆମେ କେଉଁ କମର୍ସିଆଲ ପର୍ପସ୍ରେ ଏଇଟା କରୁନୁ। ଆମେ ଚାହୁଁଛୁ କମ୍ ପିଲା ନେବୁ କିନ୍ତୁ ବଢ଼ିଆ ଏଜୁକେସନ୍ ଦେବୁ। ସେଇଥିପାଇଁ ଆମର ଏଇଠି ଆମର ମାନେ ମୋଟିଭ୍ ହିଁ ହେଉଛି 1:10। 1:10 ମାନେ ଆମର ମ୍ୟାକ୍ସିମମ୍ 8 ଟୁ 10 ପିଲା। ଆମର ଗୋଟେ କ୍ଲାସ୍ରେ 8ଟାରୁ 10ଟା ପିଲା, ତା ବେଶୀ ଆମେ ନେଉନୁ। ଜେନେରାଲି ଆପଣମାନେ ଦେଖୁଥିବେ ଅଲଗା କୋଚିଂ ସେଣ୍ଟରରେ ଗୋଟେ ଗୋଟେ କ୍ଲାସ୍ରେ 25, 30, 35ଟା ପିଲା, ବଟ୍ not like that. ଆମର ହେଉଛି ଟାର୍ଗେଟ୍ 10, 10 ପିଲା ଗୋଟେ ଟିଚର୍। ପ୍ରପର୍ ଏଜୁକେସନ୍ ଦେବୁ, ପରଫେକ୍ଟ କରିବୁ, ଚେଷ୍ଟା କରୁ ପିଲାମାନେ 90 ଏବଭ ପରସେଣ୍ଟେଜ୍ ବୋର୍ଡ଼ରେ ପାଆନ୍ତୁ। ସେଇଟା ପ୍ରାୟ ସବୁ ଟିଚର୍ସ ମାନେ ଆମେ କହୁ, ହେଉଛି ବି ସେଇଟା। ଆଉ ଆଗକୁ ଦେଖାଯାଉ କ'ଣ ହେଉଛି।
ନୂଆ ବର୍ଷ ବି କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କ ଏଜୁକେସନ୍ ନେଇକି? ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଲୋକଙ୍କୁ ଏଇଆ କହିବି ସାର୍, ଆମ ଏଇ ମାନେ specially I would like to request all the, I mean, parents of Satyabihar that ପାଖରେ ଯେ ଏତେ ବଢ଼ିଆ ଗୋଟେ ଆମର ପ୍ଲାଟଫର୍ମ ଅଛି, ମାନେ ମୁଁ କୋଚିଂ କଥା କହୁଛି, ଅଦର ଆକ୍ଟିଭିଟିଜ୍ ବି ଏଠି ଅଛି, ମାନେ ମୁଁ ଯେହେତୁ କୋଚିଂ ସାଙ୍ଗରେ ବହୁତ କନେକ୍ଟେଡ଼, ତ ଆପଣମାନେ ପିଲାଙ୍କୁ ପଠାନ୍ତୁ ଏଠି। ଆପଣ ମାନେ କେଉଁ ବି ଟିଚର୍ କମର୍ସିଆଲି କିଛି କରୁନାହାନ୍ତି, ସେମାନେ ତାଙ୍କର ଫୁଲ୍ ଏଫର୍ଟ ଦେଉଛନ୍ତି। ପ୍ରତିଟା ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଦେଖାହେଉଛି। ପିଲାଙ୍କ ସାଙ୍ଗରେ ଆମେ ପ୍ରପର୍ ମାନେ ଆମର ରେପୋ ରହୁଛି, ପିଲାଙ୍କ ସାଙ୍ଗରେ ଆମେ ପ୍ରପର୍ ବଣ୍ଡିଙ୍ଗ ରହୁଛି, ଫ୍ରେଣ୍ଡଲି ଆଟମସ୍ଫିୟର। ଟିକେ ଷ୍ଟ୍ରିକ୍ଟନେସ୍ ରହିବାକୁ ପଡ଼ୁଛି, ଅଦରୱାଇଜ୍ ଆଜି ଆସିଥିଲେ ପପୁ ସାର୍, ସେ କହିଲେ ଟିକେ ନାଗୁରୁ ସେଇଟା ବି ମେଣ୍ଟେନ୍ କରାହେଉଛି। ହଁ, କିଛି ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ସେମିତି ନାହିଁ, but we are trying our level best to make good Indian citizen, because today's students are tomorrow's citizen.
ମୋ ନାଁ ଶକ୍ତି ପ୍ରକାଶ ପତି, ଆଡମିନିଷ୍ଟ୍ରେଟର, ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ, ରସୁଲଗଡ଼ ବ୍ରାଞ୍ଚ।
କହିବି, ଆଜି ଯେଉଁ ଛୋଟ ପିଲାଙ୍କ ସ୍କୁଲରେ ଆମର ଆନୁଆଲ୍ ଡେ ଥିଲା, ସେଲିବ୍ରେସନ୍ ଥିଲା, କ'ଣ କେମିତି ପାଳନ କରାଗଲା?
ନା, ବହୁତ କୁନି କୁନି ପିଲା ଏଠି ଯୋଗଦାନ ଦେଇଛନ୍ତି। ଆନୁଆଲ୍ MDK public ସ୍କୁଲର ଛୋଟ ଛୋଟ ପିଲା ଏଠି ଯୋଗଦାନ ଦେଇକି ପ୍ରୋଗ୍ରାମଟା ବହୁତ ସକ୍ସେସ୍ କରିଛନ୍ତି। ଆମେ ବହୁତ ଖୁସି ଅଛି ଯେ ପିଲାମାନେ ଏଇ ବୟସରେ ବି ଉଚିତ ହେଇଛନ୍ତି। ଡ୍ୟାନ୍ସ, ସଙ୍ଗ ଆଉ ସ୍ପିଚ୍ ଆଉ ଫ୍ୟାନ୍ସି ଡ୍ରେସ୍ରେ ଯୋଗଦାନ କରିକି ବହୁତ ଭଲ ପ୍ରାଇଜ୍ ପାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ରମେଶ ଚରଣ ଦାସ, MDK public ସ୍କୁଲର ଚେୟାରମ୍ୟାନ୍। ଦୀର୍ଘ 9 ବର୍ଷ ହେଲା ସତ୍ୟବିହାରବାସୀଙ୍କୁ ଆମେ ଯେଉଁ ପ୍ରକାର ସହଯୋଗ, ଶିକ୍ଷାର ବାଟ ଦେଖାଇ ଚାଲିଛୁ, ତା ସହିତ art, dance, music, abacus, guitar, violin, chess, tabla ଏସବୁ ପ୍ରକାର ବି ଶିକ୍ଷା ଦିଆଯାଉଛି ଏଠାରେ। ବ୍ୟବସାୟୀଙ୍କ ଠାରୁ ମୁଁ ଆପଣମାନଙ୍କୁ ଯଦି ଗୋଟେ ଉଦାହରଣ ଦେବି, ଯେଉଁ ପିଲାଙ୍କ ପାଖରେ ଆ ଭିତରେ ଯେତିକି ପିଲା ପଢ଼ୁଛନ୍ତି, ପାଖାପାଖି 150 ପିଲା ପଢ଼ୁଛନ୍ତି, ତା ଭିତରେ ବୋଧେ 20 ଜଣ ପିଲା ଫ୍ରିରେ ପଢ଼ୁଛନ୍ତି। ତା ଭିତରେ ବାପା ମା' ଯେଉଁମାନେ ଗରିବ, ସେମାନେ ପଇସା ଦେବା ପାଇଁ କାପାସିଟି ନାହିଁ, ସେମାନଙ୍କୁ ସନ୍ଧ୍ୟାବେଳେ ଡାକି ତାଙ୍କୁ ଇଣ୍ଟରନାଲି ମଧ୍ୟ ସପୋର୍ଟ ଦିଆଯାଉଛି। ଯେଉଁମାନେ ମନ୍ଥଲି ଫିସ୍ ଦେଇପାରୁନାହାନ୍ତି, ଯିଏ ଟ୍ୟୁସନ୍ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସପୋର୍ଟ ଦିଆଯାଉଛି। ଆମେ ମଧ୍ୟ ଏଠି କୋଚିଂ ମଧ୍ୟ ଦିଆଯାଉଛି। ଟ୍ୟୁଟୋରିଆଲ୍ ଯେହେତୁ ଅଛି MDKS ଟ୍ୟୁଟୋରିଆଲ୍ର, ଆମେ କୋଚିଂ ମଧ୍ୟ ଦେଉଛୁ ଷ୍ଟାଣ୍ଡାର୍ଡ଼ LKGରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲାଙ୍କୁ।
କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ସମସ୍ତଙ୍କୁ, ସତ୍ୟବିହାରବାସୀଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛି। ଏ ଯେଉଁ ଶିକ୍ଷାକୁ ଯେଉଁ ପ୍ରକାର ପ୍ରଫେସନ୍ କରିକି, ଟ୍ୟୁସନ୍ କରିକି ଯେଉଁ ଠକୁଛନ୍ତି, ସେଇଟା ଠକନ୍ତୁ ନାହିଁ। କାହିଁକି ନା ଏବେ ମନେକର ଗୋଟେ ଜାଗାରେ ଗୋଟେ ଟିଚର ଟ୍ୟୁସନ୍ କଲା, ସେ ସିକ୍ସଥ ପିଲାକୁ କଲା, ଫିଫ୍ଥ ପିଲାକୁ କଲା, LKG ପିଲାକୁ କଲା, ଷ୍ଟାଣ୍ଡାର୍ଡ଼ 2 ପିଲାକୁ କଲା। ତା ଭିତରେ କରିବା ଭିତରେ ସେ ରୋଷେଇ କରିକିରି ଡାଲି ବସେଇ ଦେଉଛନ୍ତି, ପିଲାଙ୍କୁ ଇଆଡ଼େ ପାଠ ପଢ଼ାଉଛନ୍ତି, ଇଆଡ଼େ ପିଲାଙ୍କୁ କହୁଛନ୍ତି ଏଇଆ କରୁଥାଅ, ମୁଁ ଯାଇକିରି ଟିକେ ରୁଟି କରିଦେଇ ଆସୁଛି। ଏଇଟା ଠକିବା ଉଚିତ ନୁହଁ ପିଲାଙ୍କ ପାଖରେ। ଆମେ କିନ୍ତୁ ଏଠି କ'ଣ କରୁଛୁ, ସିକ୍ସଥ ପିଲାମାନେ ସିକ୍ସଥ ପିଲା 7ଟି କି 8ଟି ପିଲା ହିଁ ନେଉଛୁ। ତାଠୁ ଅଧିକା ପିଲା ବି ଆମେ ନେବାର ଲୋଭ ନାହିଁ କି ସେ କମର୍ସିଆଲ କରିବାର ବି ଆମର ଚିନ୍ତାଧାରା ମଧ୍ୟ ନାହିଁ। ସିକ୍ସଥ ପିଲାମାନେ ସିକ୍ସଥ ପିଲା 6 7ଟା ବସିଲେ, ସେଭେନ୍ଥ ପିଲାମାନେ ସେଭେନ୍ଥ 6 7ଟା ପିଲା ବସିଲେ, ଏଇଥ୍ ପିଲାମାନେ ଏଇଥ୍ 6 7ଟା ପିଲା ବସିଲେ। ଏଇଟା ଭାବରେ ଆମେ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲାଙ୍କୁ ଆମେ ସହଯୋଗ କରୁଛୁ।
ସାର୍, ଆଜି ଯେଉଁ ଫଙ୍କସନ୍ ଥିଲା, ଆମେ ଦେଖିଲୁ ବହୁତ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନ୍ କରିକି ଇଏ କରାଯାଏ, ତ କେତେ ଚ୍ୟାଲେଞ୍ଜ ଥିଲା ମ୍ୟାଡ଼ାମମାନଙ୍କ ପାଇଁ?
ମାନେ ଏଇଟା ମୁଁ କହିବାକୁ ଗଲେ ଆମର ଟିଚର ଷ୍ଟାଫ୍ ସମସ୍ତଙ୍କର ସହଯୋଗରେ ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚିଛୁ। ଆପଣମାନଙ୍କର ସହଯୋଗ ମଧ୍ୟ ରହିଛି, ପ୍ୟାରେଣ୍ଟସ୍ ମାନଙ୍କ, ଅଭିଭାବକମାନଙ୍କର ବହୁତ ସହଯୋଗ। କାହିଁକି ନା ଏତେ କୁନି କୁନି ପିଲାମାନଙ୍କୁ ଧରିକି ସିଏ ଏତେ ସମୟ ଛିଡ଼ା ହେଇ ଅପେକ୍ଷା କରି ଆମ ସାଙ୍ଗେ ସହଯୋଗ କରିଛନ୍ତି। ତାଙ୍କୁ ମୋ ଆପଣମାନଙ୍କ ତରଫରୁ ବା ଆପଣମାନଙ୍କ ଦ୍ୱାରା ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ସାର୍, ଆଜିର ଯେଉଁ ପ୍ରୋଗ୍ରାମରେ ଆପଣ ଅତିଥି କିଏ କିଏ ଆସିଥିଲେ?
ଆମର ମୁଖ୍ୟ ଅତିଥି ଥିଲେ ଭେଙ୍କଟେଶ୍ୱର ଚେୟାରମ୍ୟାନ୍, ପପୁ ପମ ପମ, ବିରଞ୍ଚି ନାୟକ ଆଉ ପ୍ରଦୀପ ସାର୍ ଥିଲେ, କୃତିବାସ ସାର୍ ବି ଥିଲେ। ଏ ସମସ୍ତେ ଆମର ଅତିଥି ଭାବରେ ଆଜି ଥିଲେ।
ନୂଆ ବର୍ଷ ବର୍ତ୍ତମାନ ଆସିବାକୁ ଯାଉଛି 2026। ତ ଆପଣ ଯେମିତି କହିଲେ, ଆପଣଙ୍କ ସ୍କୁଲରେ ଏକ ଭିନ୍ନ ଧରଣର ଯେଉଁମାନେ ଗରିବ ଲୋକମାନଙ୍କୁ ବି ସାହାଯ୍ୟ, ପିଲାଙ୍କୁ ପାଠରେ ପଢ଼ଉଛି, ତ ଆସନ୍ତା ବର୍ଷକୁ ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହିବ ସ୍କୁଲର ଶିକ୍ଷାଦାନକୁ ନେଇକି?
ଆମେ ଆପଣଙ୍କ ମାଧ୍ୟମରେ ସତ୍ୟବିହାର ପାଖାପାଖି ଅଞ୍ଚଳର ସବୁ ପିଲାଙ୍କୁ କହୁଛୁ ବା ଯେଉଁମାନେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, MDK public ସ୍କୁଲରେ ସେମାନଙ୍କ ଛୁଆଙ୍କୁ ପଢ଼ାନ୍ତୁ, ସେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଏଇଠୁ ଯେଉଁ ପିଲାମାନେ ବାହାରିକି ମଧ୍ୟ ଯାଇଛନ୍ତି ପାଖାପାଖି ସ୍କୁଲ, DPS, mothers, Narayani, ସେମାନଙ୍କ ପ୍ରିନ୍ସିପାଲ୍ ମଧ୍ୟ ଆମ ପାଠପଢ଼ା ଷ୍ଟାଇଲକୁ କହୁଛନ୍ତି, ଏତେ ସୁନ୍ଦର ଭାବରେ ଆପଣଙ୍କ ପିଲା ପଢ଼ୁଛନ୍ତି ଯେ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ତାଙ୍କୁ ଆମେ ଆଉ ପାଠ ପଢ଼ାଇବା ଦରକାର ନାହିଁ। ତେଣୁ ଆମର ଟିଚର ଷ୍ଟାଫ୍ ଯେଉଁ ପ୍ରକାର ସେମାନଙ୍କୁ ମେଣ୍ଟେନ୍ କରୁଛନ୍ତି ବା ଛୁଆଙ୍କୁ ଯେଉଁ ପ୍ରକାର ପଢ଼ାଉଛନ୍ତି, ବହୁତ ବହୁତ ସହଯୋଗ କରୁଛନ୍ତି।
ଏଇ ସ୍କୁଲରେ ଯେଉଁ ବାପା ମା ପଢ଼େଇବାକୁ ଚାହୁଁଛନ୍ତି କିନ୍ତୁ ଆର୍ଥିକ ଦୃଷ୍ଟିରୁ ସେ ପଢ଼େଇ ପାରୁନାହାନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ତାଙ୍କ ପାଇଁ ମେସେଜ ରହିବ, ସେମାନେ ଆସନ୍ତୁ ମୋ ପାଖକୁ, ଆମେ ଉପଯୁକ୍ତ ଶିକ୍ଷା ଦେବୁ, ପ୍ଲସ୍ ଶିକ୍ଷା ପାଇଁ ଯାହା ଦରକାର ଆମେ ସହଯୋଗ ସେମାନଙ୍କୁ କରିବୁ।